ଅନେକ ସମୟରେ ସମ୍ପର୍କର ଦ୍ୱାହି ଦେଇ ଆମ ନିଜ ଲୋକମାନେ ଆମକୁ ଖୁବ୍ ସହଜରେ ଠକି ଦେଇଥାନ୍ତି, ଖୁବ୍ ସହଜରେ ଭୁଲୁଣ୍ଠିତ କରିଥାନ୍ତି ଆମ ବିଶ୍ୱାସ, ଭରସା। ସେମିତି ଏକ କାହାଣୀକୁ ନେଇ ମୁଁ ଆସୁଛି, ଶିବଚରଣ ମହାପାତ୍ର, କଥାକାର ଭାନୁଶଙ୍କର ମହାନ୍ତିଙ୍କର ଏକ ହୃଦୟ ବିଦାରକ କାହାଣୀ, ବଳାତ୍କାର। ଆପଣଙ୍କୁ ଦେଖି ଲାଗୁଛି କ'ଣ ଗୋଟେ ଅଘଟଣ ଘଟିଛି। ଡରିବାର କିଛି ନାହିଁ। କୁହନ୍ତୁ, କ'ଣ ହେଇଛି? କେଉଁଠି, କେତେବେଳେ, କେତେ ଥର, କେତେ ଜଣ? କେତେ ଥର ମନେ ନାହିଁ, ବେଳ ଅବେଳ ମନେ ନାହିଁ। ଅଚେତ ଥିଲେ ଆପଣ? ନା। ଚିହ୍ନନ୍ତି ତାକୁ? ଭଲ କରି ଚିହ୍ନେ। ଦେହ ପାଗଳ ଲୋକଟେ। ବଳାତ୍କାରୀ ମାନେ ତ ସେଇଆ, ନହେଲେ ଭଲ ଲୋକ କ'ଣ ଏ କାମ କରେ? ସେ ଲୋକଟା କ'ଣ ଆପଣଙ୍କର ଚିହ୍ନା? ମାନେ ସମ୍ପର୍କୀୟ ମାମୁଁ, ଦାଦା, ଭାଇ କିମ୍ବା ବାପା? ସ୍ୱାମୀ। ଗୋଟେ ମନ ଖୋଲା ବିକଟ ହସରେ ଥାନାରେ ସେ ଛୋଟ କୋଠରୀକୁ ପୋଲିସ ବାବୁ ଏକ ପ୍ରକାର ଥରେଇ ଦେଲେ। ବାହାର ବାରଣ୍ଡାରେ ବସି ବିଡ଼ି ଟାଣୁଥିବା କ୍ଷଣକାୟ କନେଷ୍ଟବଳଟି ହଠାତ୍ ଚମକି ପଡ଼ିବାରୁ ଅଧା ଜଳା ବିଡ଼ିଟା ତା ହାତରେ ପଡ଼ିଗଲା ଏବଂ କେତେଟା ଧଳା ବାଳ ଫୁରଫୁର ହୋଇ ପଡ଼ିଗଲା। ତା ଗୋଡ଼ ପାଖକୁ ଲୁଙ୍ଗି ପିନ୍ଧି ବସିଥିବା ଦାଦା ପୁତୁରା, ଯିଏ ବିଲ ହିଡ଼ କଟାକୁ ନେଇ ଗଣ୍ଡଗୋଳ କରି ଥାନାକୁ ଡକା ହେଇ ଆସିଥିଲେ, ସମବେଦନା ଦେଖାଇବାକୁ ଯାଇ ତା ହାତକୁ ଝାଡ଼ିଦେଲେ। ଏ କିଛି ହେବନି, ନିଆଁ ପାଣି କାହାକୁ ମୋର ଡର ନାହିଁ। କନେଷ୍ଟବଳ ଏତିକି କହି ତଡ଼ିତ ବେଗରେ ବାବୁଙ୍କ ରୁମ୍ ଆଡ଼କୁ ଦୌଡ଼ିଗଲା। ହରେକୃଷ୍ଣ, ବାହାରେ ଯୋଉ ଦିଟା ବସିଛନ୍ତି ତାଙ୍କୁ ଡାକିଦିଅ। ଅଯଥାରେ ଗୁଡ଼େ ସମୟ ମ୍ୟାଡ଼ାମ ନେଇଗଲେ। ୟାଙ୍କର ଫଇସଲା ହେଇଗଲା ସାର୍। ତୁମେ କେବେ ତୁମ ସ୍ତ୍ରୀକୁ ରେପ୍ କରିଛ? ହରେକୃଷ୍ଣ ଲାଜେଇଗଲା। ମୁଣ୍ଡ କୁଣ୍ଡେଇ କହିଲା, ଆଉ ଆଗ ଭଳି ସରାଗ ନାହିଁ ଆଜ୍ଞା। ପିଲାମାନେ ବଡ଼ ହେଇଗଲେଣି। ସ୍ତ୍ରୀ ତ ନିଜର, ତାକୁ ପୁଣି ରେପ୍ କ'ଣ? ପୁଣି ପୋଲିସ ବାବୁ ପୂର୍ବ ପରି ହସିଲେ, ଏଥର ଅଧିକ ବିକଟ ଭାବେ। ଦାଦା ପୁତ୍ର ଆଉ ସମ୍ଭାଳି ପାରିଲେନି। ଆଣ୍ଠୁ ଯାଏଁ ଲୁଙ୍ଗି ଟେକି ବାବୁଙ୍କ ଦୁଆର ଆଗରେ ପହଞ୍ଚିଗଲେ। ହରେକୃଷ୍ଣଙ୍କୁ ପଚାରିଥିବା ପ୍ରଶ୍ନ ଏ ଦୁହିଁଙ୍କୁ ପୁନରାବୃତ୍ତି କଲେ ବାବୁ। ଦି ଜଣ ଯାକ କିଛି ବୁଝିପାରିଲେନି। କାହା ବିଲକୁ ପାଣି ଯିବ ସେଇଥିଲାଗି ହିଡ଼ହଣା ଆଉ ମରାମରି। ରେପ୍ କେସ୍ ପୁଣି କିଏ ଲଗେଇଲା? ସନ୍ଦେହରେ ପରସ୍ପର ପରସ୍ପରଙ୍କ ମୁହଁକୁ ଅନେଇଲେ। ଶୁଭୁନି କି ବେ? ଉତ୍ତର ନ ମିଳିବାରୁ ବାବୁ ବିରକ୍ତ ହେଲେ। ନାଇଁ ଆଜ୍ଞା, ଆମେ ରେପ୍ କରିନୁ, ଏକା ସହିତ ଉତ୍ତର ଦେଲେ ଦି ଜଣ ଯାକ। ଦେଖିଲେ ମ୍ୟାଡ଼ାମ୍, କେହି କାହା ସ୍ତ୍ରୀକୁ ରେପ୍ କରେନି। ମୁଁ ବି କେବେ କରିନି। ଆପଣ ଶିକ୍ଷିତ ଜଣାପଡ଼ୁଛନ୍ତି। କ'ଣ ଗୋଟେ ଘରୋଇ ଗଣ୍ଡଗୋଳ ହେଇଥିବ, ତାକୁ ଥାନା କଚେରୀ ଯାଇ ଆଣିବା ଭଲ କଥା ନୁହେଁ। ନିଜ ଭିତରେ ମୀମାଂସା କରିଦେଲେ ଭଲ। ସ୍ୱାମୀ ଯଦି ମାରଧର କରୁଛନ୍ତି ମୋତେ କୁହନ୍ତୁ, ଥରେ ଧମକେଇ ଦେବି, ସବୁ ଠିକ୍ ହେଇଯିବ। ବଳାତ୍କାରୀ ନୁହନ୍ତି ବୋଲି ସହଜ ଏବଂ ଦୃଢ଼ ଘୋଷଣା କରୁଥିବା ଚାରୋଟି ପୁରୁଷଙ୍କୁ ମିନତୀ ମୁହଁ ଟେକି ଦେଖିଲା। ସମସ୍ତେ ଧରି ନେଇଛନ୍ତି ସ୍ତ୍ରୀ ନିଜର, ସ୍ତ୍ରୀର ସବୁ ନିଜର। ତା ଓଠ, ଗାଲ, ଛାତି, ତାର ଗୋଟାପଣେ ଦେହ, ତା ସହ ସମ୍ଭୋଗ ନିହାତି ସ୍ୱାଭାବିକ ଆଉ ଗୋଟେ ଅଧିକାରର କଥା କେବଳ। ତେଣିକି ତାର ମନ ଥାଉ କି ନଥାଉ, ସ୍ତ୍ରୀର କ'ଣ ମନ ବୋଲି ସତରେ କିଛି ଥାଏ? ପୁରୁଷର ଇଚ୍ଛାରେ ମନ ବି କବଳିତ, ଠିକ୍ ଦେହ ପରି। ଦୟାକରି କହିବେ କି ବଳାତ୍କାର ମାନେ କ'ଣ? ରେପ୍ ଆଉ କ'ଣ? ବାବୁ ଜବାବ ଦେଲେ। ଟିକେ ବୁଝାଇ କୁହନ୍ତୁ। ଦାଦା ପୁତୁରା ବଡ଼ ଆଗ୍ରହରେ ଶୁଣୁଥିଲେ। କୋଉ ଗାଁର ଝିଅ କି ବୋହୂ କେଜାଣି, ସରମ କଥାଗୁଡ଼ା ପୁରୁଷ ଲୋକଙ୍କୁ ଫଟରେଇକି ପଚାରୁଛି। କନେଷ୍ଟବଳ ହରେକୃଷ୍ଣ ମୁରବୀ ପଣିଆ ଦେଖେଇ ଗୋଟେ ଭୁରୁଡ଼ି ପକେଇଲା ଦାଦା ପୁତୁରାଙ୍କୁ। ଭାରି ମଜା ଲାଗୁଛି ନାହିଁ କି ଶୁଣିବାକୁ? ଯାଅ ଏ ବସିବ ବାହାରେ। ମିନତୀ କହିଲା, ରୁହନ୍ତୁ ସେମାନେ, ସରଳ ଭାଷାରେ କୁହନ୍ତୁ, ବଳାତ୍କାର ମାନେ କ'ଣ? ବଳ ଦ୍ୱାରା ଅକ୍ତିଆର କରିବା ବଳାତ୍କାର, ମାନେ ଇଚ୍ଛା ବିରୁଦ୍ଧରେ। ଆଉ ବର୍ଣ୍ଣନ ଦରକାର? ପୋଲିସ ବାବୁ ଚିଡ଼ିବା ଆରମ୍ଭ କରିଦେଲେ। ଥାନାରେ ପ୍ରଶ୍ନ ପଚାରିବା କାମଟା କେବଳ ତାଙ୍କର। ଇଏ କିଏ ଆସିଲା ତାଙ୍କୁ ବଳାତ୍କାରର ସଂଜ୍ଞା ପଚାରୁଛି? ସ୍ୱାମୀ ଯଦି ବଳ ଦ୍ୱାରା ଅକ୍ତିଆର କରିନେଲା, ସେଇଟା କ'ଣ ବଳାତ୍କାର ନୁହେଁ? ଆରେ ମ୍ୟାଡ଼ାମ, ଏଥିରେ ବଳ କଷାକଷି କଥା କୁଆଡ଼ୁ ଆସିଲା? ସେ ସମୟରେ କ'ଣ କିଏ ସ୍ୱାମୀକୁ ବଳାତ୍କାରୀ ଭାବି ପ୍ରତିରୋଧ କରେ? ବଳାତ୍କାରୀଠୁ ସ୍ୱାମୀ ପାଖରେ ନାରୀଟେ ଆହୁରି ଦୁର୍ବଳ, ସେତିକି ବି ସେ କରିପାରେ ନା। ଆପଣଙ୍କ ଜୀବନରେ ସେଇ ସମ୍ବନ୍ଧୀୟ କିଛି ସମସ୍ୟା, ମାନେ ଆପଣ ହୁଏତ ସନ୍ତୁଷ୍ଟ ନୁହନ୍ତି।
କାହିଁକି? ସେମିତି କିଛି ସମସ୍ୟା କି ଅସନ୍ତୋଷ ଥିଲେ ସ୍ତ୍ରୀ କେବଳ ମୁହଁ ଖୋଲିବ? କନେଷ୍ଟବଳଟି ଲକ୍ଷ୍ୟ କଲା ଆଲୋଚନା ରସାଳ ହେଉଛି। ସେଥିରେ ଭାଗ ନେବାକୁ ଯାଇ କହିଲା, କୂଳରେ ଛିଡ଼ା ଲୋକ କ'ଣ ପଚାରେ ନଈରେ ବୁଡ଼ ମାରିବ କି ନାହିଁ? ସିଧା ନଈକୁ ଡେଇଁ ପଡ଼େ, ଗାଧୋଇ ପାଧୋଇ ମନ ଶାନ୍ତି ହେଲେ ଆସେ। ବାବୁ କଟମଟ କରି ଚାହିଁଲେ। ସେ ଚାହୁଁନଥିଲେ କନେଷ୍ଟବଳଟା ଏମିତି କଥାରେ ମୁଣ୍ଡ ପୁରାଉ। ସ୍ତ୍ରୀ ଲୋକଟା କ'ଣ ଭାବିବ? ମୁଁ ଏକା ତା ସହ ହାରିଯିବା ଭୟରେ କନେଷ୍ଟବଳ ସାହାଯ୍ୟ ନେଲି। କନେଷ୍ଟବଳ ଚୁପ୍ ରହିଲା। ଦାଦା ପୁତୁରା ମଶା ଗୁଡ଼ାଉଥିଲେ ଏବଂ ମଝିରେ ମଝିରେ ଅଣ୍ଟିରେ ହାତ ମାରି ଦେଖୁଥିଲେ ଟଙ୍କା ଅଛି କି ନାହିଁ, ଯାହା ବାବୁଙ୍କୁ ଦେବା ପାଇଁ ସେମାନେ ଆଣିଥିଲେ। ଦିହେଁ ବିକଳ ହେଇ ଅପେକ୍ଷା କରିଥିଲେ କେତେବେଳେ ରେପ୍ କେସ୍ ସରିବ ଆଉ ତାଙ୍କ ପାଳି ପଡ଼ିବ। ଆପଣ ଯେଉଁଦିନ ଥକା ହେଇ ଉପର ଅଫିସର ଠାରୁ ଗାଳି ଶୁଣି ଘରକୁ ଫେରନ୍ତି, ଯଦି ସ୍ତ୍ରୀ ବିଛଣାରେ ଆପଣଙ୍କ ପାଖକୁ ଲାଗି ଆସିଲା, ଆପଣ ଚିଡ଼ିଯାଆନ୍ତି ନା ସ୍ତ୍ରୀ ଇଚ୍ଛାକୁ ସମ୍ମାନ ଦିଅନ୍ତି? ଗୋଟେ ସ୍ତ୍ରୀ ଲୋକ ପାଖରୁ ଏମିତି ପ୍ରଶ୍ନଟେ ଆଶା କରିନଥିଲେ ବାବୁ, ଯାହାର ଉତ୍ତର ଜଣା କିନ୍ତୁ ଦେବାକୁ ସାହସ କୁଳାଏନି। କ'ଣ କରିବା ମ୍ୟାଡ଼ାମ୍, ଯାହା ସମାଜର ବ୍ୟବସ୍ଥା ତାକୁ ତ ମାନି ନେବାକୁ ପଡ଼ିବ। ଆପଣ ଆଗ ପୁରୁଷ, ତାପରେ ପୋଲିସ। ଯେଉଁ ରଙ୍ଗର କପଡ଼ା ପିନ୍ଧିଲେ ବି ମନଟା ମଳିସିଆ ହିଁ ରହିବ। ମାସେ ହେଲା ମୋ ବାପା କୋମାରେ। ମୁଁ ଝିଅଟେ ବୋଲି କ'ଣ ମୋ ମନରେ ଦୁଃଖ ହେବନି? ନା ସ୍ତ୍ରୀ ହେଇଗଲା ପରେ ମନ ବୋଲି ମୋର କିଛି ନଥାଏ? ଯେତେବେଳେ ମୁଁ ରାତିରେ କାନ୍ଦି କାନ୍ଦି ତକିଆ ଓଦା କରେ, ସେତେବେଳେ ସେ ମୋତେ ମୁଣ୍ଡ ଆଉସି ବୁଝେଇ ଦିଅନ୍ତିନି। ଓଲଟା କହନ୍ତି, ତମ ବାପା ଏମିତି ବର୍ଷେ କୋମାରେ ପଡ଼ିବ ବୋଲି ମୁଁ କ'ଣ ବର୍ଷେ ବ୍ରହ୍ମଚାରୀ ହୋଇ ରହିବି? ମୋ ଓଠରେ ଲୁହର ଶୁଖିଲା ଦାଗ ତାଙ୍କୁ ଦିଶେନି। ଗୋଲାପୀ ରଙ୍ଗ ତାଙ୍କ ଦେହରେ ନିଆଁ ଲଗାଏ। ଛାତି ତଳେ ବାପା ଲାଗି ଗୋଟେ ଝିଅର କାନ୍ଦଣା ତାଙ୍କୁ ଶୁଭେନି। ଛାତି ଉପର କଅଁଳ ମାଉସ ତାଙ୍କୁ ପାଗଳ କରେ। ମୁଁ ନଈ ପରି ସେମିତି ଶୋଇଥାଏ। କିଛି ଫରକ ପଡ଼େନି ପୁରୁଷର। ଦେହ ମନ ଥଣ୍ଡା ହେଲା ଯାଏ ପୁରୁଷ ଭୋଗ କରେ। ସେ ଜାଣିବାକୁ ଚାହେଁନି ନଈ ଭୋଗୁଛି କି ସହୁଛି। ସେ ବୁଝେନି ନଈ ରୁଷିଛି କି ରସୁଛି। ପୋଲିସ ବାବୁ ଗୁମ୍ ମାରି ବସିଥିଲେ। କନେଷ୍ଟବଳଟି କେହି ନ ଦେଖିଲା ପରି ବିଶି ଆଙ୍ଗୁଳିରେ ଲୁହ ପୋଛି ନେଲା ନିଜ ଆଖିରୁ। ଦାଦା ପୁତୁରା ଏବେ ବି ପରସ୍ପର ମୁହଁକୁ ଅନାଅନି ହେଉଥିଲେ। ବୁଝିପାରୁନଥିଲେ ସ୍ତ୍ରୀ ଲୋକଟି କେଉଁ ଗାଁର, ଆସିଛି କ'ଣ ପାଇଁ? ସ୍ୱାମୀ ତାକୁ ଭୋଗ କଲା ବୋଲି ମାଇପି ଲୋକଟା ଥାନାକୁ ଆସିବ? ଶାଶୁ କି ଯାହାକୁ କହିପାରିଲେଣି? ବାଇଆଣୀଟେ ହେଇଥିବ ପରା। ଠିକ୍ କଥା କହୁଛନ୍ତି ଆପଣ, କିନ୍ତୁ ଏମିତି ଏଫଆଇଆର୍ ମୁଁ ଚାକିରି କରିବାଠୁ କେବେ ଲେଖିନି। ଜାଣିଛି ଆପଣ ଲେଖିବେନି। ଆପଣଙ୍କ ଘର? ବାପା ଘର ଭୁବନେଶ୍ୱର। ଆଜି ସନ୍ଧ୍ୟାରେ ଖବର ପାଇଲି ବାପାଙ୍କ ଦେହ ଆହୁରି ଖରାପ, ହୁଏତ ଆଉ ବଞ୍ଚିବେନି। ଗାଡ଼ି ନେଇ ମୋ ସ୍ୱାମୀ ଆଉ ମୁଁ ଯାଉଥିଲୁ। ଏଇ ଥାନା ପୂର୍ବରୁ ନିଛାଟିଆ ରାସ୍ତାରେ ତାଙ୍କର ମନେ ପଡ଼ିଲା ଯେ ସେ ଗୋଟେ ପୁରୁଷ। ମୋ ଯୋଗୁଁ 7 ଦିନ ହେବ ସେ ଏକଥା ଅନୁଭବ କରିପାରିନଥିଲେ। ଯେତେ ମନା କଲେ ବି ରାସ୍ତା ପାଖ ଜଙ୍ଗଲକୁ ଯିବାକୁ କହିଲେ। ତାଙ୍କ ପୁରୁଷ ପଣିଆ ମୋତେ ସହ୍ୟ ହେଲାନି। ଆଜି ପଥରଟେ ତାଙ୍କ ମୁଣ୍ଡରେ ପିଟିଦେଲି। ଚାଲି ଚାଲି ଏଇଠି ପଳେଇ ଆସିଲି। ମୋତେ ଦୟାକରି ଭୁବନେଶ୍ୱର ପହଞ୍ଚେଇ ଦିଅନ୍ତୁ। ବାପା ମରିବା ଆଗରୁ ତାଙ୍କୁ ଧରି ବହେ ଖାନ୍ଦିବାକୁ ଇଚ୍ଛା ହେଉଛି। ଆପଣଙ୍କ ସ୍ୱାମୀ? ଯେତେ ଡାକିଲି ଉଠ, ମୋତେ ଭୋଗ କର, ହାଜିର କର ତୁମ ପୁରୁଷ ପୁଣିଆ, ସେ ଆଉ ଉଠିଲେନି। ସେ ସେଇଠି ଗଛ ମୂଳରେ ପଡ଼ିଛନ୍ତି। ବଳାତ୍କାର ପାଇଁ ଯଦି ଏଫଆଇଆର୍ ଆଉ ଲେଖା ହେଉନି, ବଳାତ୍କାରୀଠୁ ରକ୍ଷା ପାଇବା ପାଇଁ ତାଙ୍କୁ ମାରିଦେଲେ ଏଫଆଇଆର୍ ଆଉ କାହିଁକି ଲେଖା ହେବ? ପୋଲିସ ବାବୁ କହିଲେ, ହୁଏତ ଚିତ୍କାର କଲେ, ହରେ କୃଷ୍ଣ, ଜଲ୍ଦି ଗାଡ଼ି ବାହାର କର, ତୁମେ ଦୁଇଟା ଯାଅ ଏବେ, କାଲି ଆସିବ। ଦାଦା ପୁତୁରା ଏକମୁହାଁ ଘରକୁ ଦୌଡ଼ିଲେ। ସେମାନେ ଜାଣିଥିଲେ ଯେଉଁ ଜବର ଖବରଟି ନେଇ ସେମାନେ ଯାଉଛନ୍ତି ତାହା ଖେଳିଗଲା ପରେ ତାଙ୍କ ଥାନା ଆସିବା ଘଟଣାଟା ଗାଁରେ ନିହାତି ଗୌଣ ହେଇଯିବ। ହରେକୃଷ୍ଣ ବାବୁଙ୍କ କାନରେ ଧୀରେ ପଚାରିଲେ, ସାର୍, ଗାଡ଼ି କୁଆଡ଼େ ଯିବ? ତା ବାପ ଘରକୁ ନା ସ୍ୱାମୀ ପାଖକୁ?